କ'ଣ ତମେ ବି ତମ ଭିଡ଼ିଓରେ କିଛି ଏମିତି ଲେଖୁଛ କି? ଏମିତି ପଛପଟେ ଲେଖିବା କେତେ ସହଜ ତମେମାନେ ଜାଣିଛ? ସୋ ଆଜିର ଭିଡ଼ିଓ ତମମାନଙ୍କୁ ମୁଁ କହିବି ଏମିତି ପଛପଟେ କେମିତି ଲେଖିବ। ସୋ ଫାର୍ଷ୍ଟ ତମେମାନେ କ୍ୟାପକଟ୍ ଓପେନ୍ କରିନେବ। ଓପେନ୍ କଲା ପରେ ତମେମାନେ ଯେଉଁ ଭିଡ଼ିଓଟାରେ ଏଡ଼ିଟ୍ କରିବାକୁ ଚାହୁଁଛ, ସେ ଭିଡ଼ିଓଟାକୁ ଏଡ଼୍ କରିନେବ। ତ ଦେଖିପାରୁଥିବ, ମୁଁ ଏ ଭିଡ଼ିଓଟାକୁ ଏଡ଼୍ କରିନେଇଛି। ଏଡ଼୍ କଲା ପରେ ତମେମାନେ ଟେକ୍ସଟର ଅପସନ୍ ଦେଖିପାରୁଥିବ। ଟେକ୍ସଟକୁ କ୍ଲିକ୍ କଲା ପରେ ତମେ ଯାହା ଲେଖିବାକୁ ଚାହୁଁଛ, ସେଇଟା ଲେଖିନେବ। ସୋ ଏକ୍ଜାମ୍ପଲ୍ ପାଇଁ ହେଲି ମୁଁ ମୋ ନାଁକୁ ଲେଖିଦେଉଛି ବାବୁ ବୋଲି। ଲେଖିଲା ପରେ ମୁଁ ଏଇଟା ଟିକେ କଲର୍ ଚେଞ୍ଜ କରିନେବି। ସୋ ଦେଖିପାରୁଥିବ, ଏଇଟା ଏବେ ଆମ ଉପରେ ଦେଖାଯାଉଛି। ତ ଏଇଟାକୁ ଆମେ ପଛକୁ ନେବା। ତ ପଛକୁ ନେବା ପାଇଁ ହେଲେ ଆମେ ଭିଡ଼ିଓଟାକୁ କ୍ଲିକ୍ କରିବା। ଭିଡ଼ିଓଟାକୁ କ୍ଲିକ୍ କଲା ପରେ ଏଟାକୁ ଆମେ ଡୁପ୍ଲିକେଟ୍ କରିବା। ତାପରେ ତମେମାନେ ଦେଖିପାରୁଥିବ, ଏଇଟା ଅଛି ଓଭରଲେର ଅପସନ୍। ତ ଏଇଟା ଓଭରଲେ କରିନେବା। ଆମର ଭିଡ଼ିଓ ଯୋଉଠୁ ଷ୍ଟାର୍ଟ ହେଉଛି, ସେଠି ନେଇକି ରଖିଦେବା। ତ ଦେଖିପାରୁଥିବ, ଏବେ ବି ଆମର ଟେକ୍ସଟଟା ଉପରେ ହିଁ ଦେଖାଯାଉଛି। ସେଥିପାଇଁ ହେଲେ ଆମେ ଓଭରଲେକୁ କ୍ଲିକ୍ କରିବା। ଟିକେ ସ୍ୱାଇପ୍ କଲା ପରେ ତମେମାନେ ଦେଖିପାରୁଥିବ, ରିମୁଭ୍ ବିଜି ଲେଖା ଅଛି। ତ ଏଟାକୁ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଠି ଅଟୋ ରିମୁଭାଲକୁ କ୍ଲିକ୍ କରିବା। ତମେମାନେ ଦେଖିପାରୁଥିବ, ଏଇଟା ଆମେ ଯେଉଁ ଓଭରଲେ ଏଡ୍ କରିଥିଲେ, ସେଇଟାର ବ୍ୟାକଗ୍ରାଉଣ୍ଡ ରିମୁଭ୍ ହେଇଯାଇଛି। ତାପରେ ତମେମାନେ ଟିକେ ସ୍ୱାଇପ୍ କଲା ପରେ ଦେଖିପାରୁଥିବ, ଏଠି ଲେୟର ଅପସନ୍ ଅଛି। ଲେୟରକୁ କ୍ଲିକ୍ କଲା ପରେ ତମେମାନେ ଦେଖିପାରୁଥିବ, ଏଠି ବେଗ୍ର ଅପସନ୍ ଅଛି। ତ ବେଗ୍ଟାକୁ କ୍ଲିକ୍ କରିବ। ତମେମାନେ ଦେଖିପାରୁଥିବ, ଆମ ଭିଡ଼ିଓ ପୁରା କମ୍ପ୍ଲିଟ୍ ହେଇଯାଇଛି। ଆଉ।